ସୀମା ଅଞ୍ଜୁଙ୍କ ବିବାହ ପରେ ପୁଣି ଏକ ବିବାହ ସମସ୍ତଙ୍କୁ କରୁଛି ଚକିତ। ପାକିସ୍ତାନର ସୀମା ହାଇଦରଙ୍କ ପରେ ଏବେ ଚର୍ଚ୍ଚାରେ ଅମିନଙ୍କ ବିବାହ। ଭାରତୀୟଙ୍କୁ ନିଜ ଜୀବନସାଥୀ କଲେ ପାକିସ୍ତାନୀ ଝିଅ। ଅନଲାଇନରେ ପାକିସ୍ତାନୀ ଝିଅ କଲେ ବିବାହ। ହଁ ଦର୍ଶକ ବନ୍ଧୁ, ବହୁ ଚର୍ଚ୍ଚିତ ସୀମା ଏବଂ ଅଞ୍ଜୁଙ୍କ ବିବାହ ପରେ ବର୍ତ୍ତମାନ ଏପରି ଅନ୍ୟ ଏକ ଖବର ସାମ୍ନାକୁ ଆସିଛି। ପୁଣି ଜଣେ ପାକିସ୍ତାନୀ ଝିଅ ଭାରତୀୟ ଯୁବକଙ୍କୁ କରିଛନ୍ତି ଜୀବନସାଥୀ। ସେ ପୁଣି ଅନଲାଇନରେ, ଆଉ ଅନଲାଇନ ଜରିଆରେ ବିବାହ ମଧ୍ୟ କରିଛନ୍ତି, ଯାହାର ଦୃଶ୍ୟ ଆପଣମାନେ ଦେଖିପାରୁଥିବେ। ଆପଣଙ୍କୁ ଏକଥା ଶୁଣିଲେ ଲାଗୁଥିବ ଆଶ୍ଚର୍ଯ୍ୟ, କିନ୍ତୁ ଆମେ କହି ରଖିବାକୁ ଚାହୁଁଛୁ ଯେ ଏ ବିବାହ ହେଉଛି ଏକ ସର୍ତ୍ତ। ଲାପଟପ୍ ସାମ୍ନାରେ ବର କନ୍ୟା ବସି ଉଭୟ ଉଭୟଙ୍କୁ ନିଜର ଜୀବନସାଥୀ କରିନେଇଛନ୍ତି। ଦେଖୁନାହାନ୍ତି, ଗୋଟିଏ ପଟେ କନ୍ୟା ବସିଛନ୍ତି ଆଉ ଗୋଟିଏ ପଟେ ବର ବସିଛନ୍ତି। ଖୁବ୍ ଧୁମଧାମରେ ବିବାହ ମଧ୍ୟ ଚାଲିଛି। ସେହି ବିବାହ ଉତ୍ସବରେ କନ୍ୟା ଓ ବରର ପରିବାର ଲୋକଙ୍କଠାରୁ ଆରମ୍ଭ କରି ସାଙ୍ଗସାଥିମାନେ ସମସ୍ତେ ସାମିଲ ହୋଇଛନ୍ତି ଆଉ ମଜା ମଧ୍ୟ ଉଠାଉଛନ୍ତି। ଏଭଳି ବିବାହରେ ମଧ୍ୟ ଉଭୟ ବର କନ୍ୟା ବେଶ୍ ଖୁସି ଥିବା ଦେଖିବାକୁ ମିଳୁଛି। ପାକିସ୍ତାନୀ କନ୍ୟା ଏବଂ ରାଜସ୍ଥାନର ବର ଅନଲାଇନରେ ବିବାହ କରିଛନ୍ତି। ଏହାରି ମଧ୍ୟରେ ବିବାହର ସମସ୍ତ ରୀତିନୀତି ଭର୍ଚୁଆଲ ପଦ୍ଧତି ଅନୁଯାୟୀ ହୋଇଛି। କାଜି ଏହି ବିବାହ କରିଛନ୍ତି। କରାଚିରେ ଥିବା କନ୍ୟା ଅମିନ କହିଛନ୍ତି ଯେ ମୁଝେ କବୁଲ ହେ। ଏମିତି କହି ବିବାହ ତାଙ୍କର ସମ୍ପୂର୍ଣ୍ଣ ହୋଇଛି। ଆପଣ କେବେ ଏପରି ବିବାହ କଥା ଶୁଣିଛନ୍ତି କି? ହଁ ଆଜ୍ଞା, ଏଭଳି ଏକ ଭିନ୍ନ ବିବାହ ରାଜସ୍ଥାନର ଯୋଧପୁର ଜିଲ୍ଲାରେ ଦେଖିବାକୁ ମିଳିଛି। ଯୋଧପୁରର କଣ୍ଟ୍ରାକ୍ଟର ମହମ୍ମଦ ଅଫଜାଲଙ୍କ ସାନ ପୁଅ ଅରବାଜ ଜଣେ ପାକିସ୍ତାନୀ ମହିଳା ଅମିନଙ୍କୁ ବିବାହ କରିଛନ୍ତି। ଏହି ବିବାହ କରାଚିରେ ହେବାକୁ ଥିଲା, କିନ୍ତୁ ଭିସା ସମସ୍ୟା ହେତୁ ନିକା ଅନଲାଇନରେ କରାଯାଇଥିଲା। ଏହି ବିବାହରେ ଅରବାଜ ଏବଂ ଅମିନଙ୍କ ପରିବାରର ସଦସ୍ୟମାନେ ଅନଲାଇନରେ ବିବାହର ରୀତିନୀତି କରିଥିଲେ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଭୟ ପରିବାର ସଂଯୋଗ ହୋଇଥିଲେ। ଏହି ସ୍ଥାନରେ ଲ୍ୟାପଟପ୍ରେ ଦୁଇଟି ବଡ଼ ଏଲ୍ଇଡି ସ୍କ୍ରିନ୍ ମଧ୍ୟ ସ୍ଥାପନ କରାଯାଇଥିଲା। ବରର ପିତା ମହମ୍ମଦ ଆଫଜାଲ କହିଛନ୍ତି ଯେ ବୋହୂ ପାକିସ୍ତାନରୁ ଯୋଧପୁରକୁ ଆସିବ। ସେଠାରେ ଥିବା ଝିଅମାନେ ଏବଂ ସେମାନଙ୍କ ପରିବାର ମଧ୍ୟ ଯୋଧପୁରରେ ବିବାହ କରିବାକୁ ଚାହୁଁଛନ୍ତି। ଆମର ସେଠାରେ ମଧ୍ୟ ସମ୍ପର୍କୀୟ ଅଛନ୍ତି। ବର୍ତ୍ତମାନ ଆମେ ଭିସା ପାଇଁ ପ୍ରସ୍ତୁତ ହେଉଛୁ। ପୂର୍ବରୁ ପାକିସ୍ତାନର ବାସିନ୍ଦା ସୀମା ହାଇଦର ଗ୍ରେଟର ନୋଏଡା ନିବାସୀ ସଚିନଙ୍କୁ ବିବାହ କରିଥିଲେ। ଆଉ ଏବେ ଅମିନଙ୍କ ବିବାହ ବେଶ୍ ଚର୍ଚ୍ଚା ହେଉଛି। Bureau report, Odisha Bhaskar.